ମର୍ଣ୍ଣିଂ। କେମିତି ଅଛ? ଭଲ ଅଛ ନା? କ'ଣ ସବୁ ଖାଇଛ ଆଜି ଘରେ? ତୁମକୁ କ'ଣ ଭଲ ଲାଗେ? କେଉଁ ବିଷୟଟି ଭଲ ଲାଗେ ପଢ଼ିବା ପାଇଁ? ଆଜି ଏତେ ପ୍ରଶ୍ନ କାହିଁକି ପଚରା ଯାଉଛି? ତୁମେ ଭାବୁଥିବ ଆଜି କ'ଣ ପ୍ରଶ୍ନ ପଚାରିବାର ଅଛି କି? ଆଜି ପ୍ରଶ୍ନ କେମିତି କରାଯାଏ ସେ ବିଷୟରେ ଦେଖିବା। ଆମେ ସମସ୍ତେ ଜାଣିଛେ, ପାଠ୍ୟପୁସ୍ତକରେ ପ୍ରଶ୍ନ ଦେଇଥାଏ, ଆମକୁ ଉତ୍ତର ସବୁ ଲେଖିବାକୁ ପଡ଼େ। କିନ୍ତୁ ଉତ୍ତର ଯଦି ଥାଏ, ସେଥିରୁ କେମିତି ଆମେ ପ୍ରଶ୍ନ ତିଆରି କରିବା? ଘରେ ସକାଳୁ ଉଠି ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ପଚାରୁ, ଆଜି କ'ଣ ରାନ୍ଧା ହେଇଛି, ବାପା କ'ଣ ଆଣିଛନ୍ତି, ଭାଇ ତୁ କୁଆଡ଼େ ଯାଉଛୁ, ଏମିତି ସବୁ ପ୍ରଶ୍ନ କରୁ, ତାପରେ ଆମେ ଉତ୍ତର ପାଉ। ତେବେ ଆଜି ଉତ୍ତର ଲେଖିବା, ସେଇଥିରୁ କେମିତି ପ୍ରଶ୍ନ ତିଆରି କରିବା। ତେବେ ପ୍ରଶ୍ନ ତିଆରି ପାଇଁ କ'ଣ ସବୁ ଶବ୍ଦ ଦରକାର, କେମିତି ପ୍ରଶ୍ନ ତିଆରି ହୁଏ, ସେଟାକୁ ଆଗ ଜାଣିବା। ତ ଇଂଲିଶରେ ଆଜି ଆମେ ପ୍ରଶ୍ନ ତିଆରି କରିବା ଶିଖିବା। କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର କେବଳ ହଁ ନାଁରେ ଦିଆଯାଏ, ଯେମିତି "Have you taken your breakfast?", "Do you like sweets?" ଆମେ ୟେସ୍ କିମ୍ବା ନୋରେ ଆନ୍ସର ଦେଇଥାଉ। ଆଉ କେତେକ ପ୍ରଶ୍ନର ଉତ୍ତର ଆମକୁ ପୁରା ବାକ୍ୟରେ ଦେବାକୁ ପଡ଼ିଥାଏ। ଯେମିତି ସେଠି କ'ଣ ପଚରା ଯାଇଥାଏ? ହୁ ଥାଏ, where, what, whom, why, how, how much, ଆହୁରି ମଧ୍ୟ କେତେ ଗୁଡ଼ିଏ ଶବ୍ଦ ଅଛି, ତାକୁ ନେଇକି ପ୍ରଶ୍ନ ଦେଇଥାଏ, ଆମକୁ ପୁରା ବାକ୍ୟରେ ଉତ୍ତର କରିବାକୁ ପଡ଼େ। ତେବେ ଗୋଟି ଗୋଟି କରି ସେଇଗୁଡ଼ିକ ବିଷୟରେ ଜାଣିବା, କେମିତି ପ୍ରଶ୍ନଟି ତିଆରି ହୁଏ। ପିଲାମାନେ, ଆଗ କରିବା କାହାର? When. When ଅର୍ଥ ଯେଉଁ ସମୟଟାକୁ ସୂଚଉଥିବ। ଓଡ଼ିଆରେ କହିଲେ when ମାନେ କେତେବେଳେ। ତ ଯେଉଁଠି ସମୟଟାକୁ ସୂଚଉଥିବ, ତାକୁ ନେଇକି ଆମେ ପ୍ରଶ୍ନ କରିବା। ତେବେ ଯାହା ପ୍ରଶ୍ନ କରିବା, ପ୍ରଶ୍ନର ଶେଷରେ କି ଚିହ୍ନ ଦେବା? ଆମେ ପଢ଼ିଛେ ଚିହ୍ନ ବିଷୟରେ, ଆମେ ଦେବା ପ୍ରଶ୍ନବାଚକ ଚିହ୍ନ। ତାପରେ ଉତ୍ତର କଲାବେଳେ ଦେଖିବା ଏ ପ୍ରଶ୍ନଟି କେଉଁ ଟେନ୍ସରେ ଅଛି। ଯଦି ପ୍ରେଜେଣ୍ଟ ଟେନ୍ସରେ ଅଛି, ତେବେ ପ୍ରେଜେଣ୍ଟ ଟେନ୍ସ ହିସାବରେ ଲେଖିବା। ଯଦି ପାଷ୍ଟ ଟେନ୍ସରେ ଅଛି, ତାହେଲେ ଉତ୍ତରଟି ପାଷ୍ଟ ଟେନ୍ସ ହିସାବରେ ଲେଖିବା। ତେବେ ପ୍ରଥମେ ଆମେ କରିବା ହ୍ୱେନ୍କୁ ନେଇ ପ୍ରଶ୍ନ କରିବା। When did you go to Sambalpur? ଏଠି did ବସିଛି ମାନେ ପାଷ୍ଟ ଟେନ୍ସରେ ଅଛି, ତେଣୁ ଉତ୍ତର ଲେଖିଲା ବେଳକୁ ତୁମେ ପାଷ୍ଟ ଟେନ୍ସରେ ଲେଖିବ। ତେବେ when, କେତେବେଳେ, ଏଠି ସମୟଟାକୁ ଉତ୍ତର ହିସାବରେ ନିଆଯିବ କି କେତେବେଳେ ତୁମେ ସମ୍ବଲପୁର ଗଲ। When did the old man took his breakfast? ସେ କେତେବେଳେ ତାର ବ୍ରେକଫାଷ୍ଟ ନେଲା? ତ କେତେବେଳେ ନେଇକି ଆକୁ ପ୍ରଶ୍ନ କରାଗଲା, ଯେଉଁଥିରେ ଉତ୍ତର ଆସୁଥିବ ସମୟ। ହ୍ୱେୟାର, କେଉଁଠାରେ, ମାନେ କୌଣସି ଏକ ସ୍ଥାନ ବିଷୟରେ, କେଉଁଠାରେ। ତ where are you going? ତୁମେ କେଉଁଆଡ଼େ ବା କୋଉଆଡ଼େ ଯାଉଛ? ତ ଗୋଟେ ସ୍ଥାନର ନାଁ କହିବ ଉତ୍ତରରେ। ତେବେ ସ୍ଥାନକୁ ନେଇ ପ୍ରଶ୍ନ କଲାବେଳେ ଆମେ ଲେଖିବା ହ୍ୱେୟାର। ତାପରେ ହେଲା ହୁ। ହୁ କହିଲେ କିଏ, କୌଣସି ବ୍ୟକ୍ତିର ନାଁ ହେଉ ବା ଅନ୍ୟ କୌଣସି ଜୀବର ନାଁ ହେଉ। ତ person, who is your class teacher? ତୁମର ଶ୍ରେଣୀ ଶିକ୍ଷକ କିଏ? ଜଣେ ପର୍ସନକୁ କ୍ୱେଶ୍ଚିନ୍ କରାଗଲା, ତୁମେ ତାଙ୍କର ନାଁଟିକୁ ଲେଖିବ। ତେବେ when, where, ହୁ ବିଷୟରେ ଜାଣିଲେ। ତାପରେ ପରେ ଆଉ କେତୋଟି ଶବ୍ଦ। ତାପରେ ହେଲା why, କାହିଁକି। ଯୋଉଠି ଗୋଟେ କାରଣ ଥିବ, ସେତେବେଳେ ଆମେ ପ୍ରଶ୍ନ କରିବା କାହିଁକି। Why are you laughing? ସେ କାହିଁକି ହସୁଛି, ସେ ତାର କାରଣଟିକୁ କହିବ। ତେଣୁ why are you laughing? ଏଠି ନେଲେ ପ୍ରଶ୍ନ କରିବାକୁ why ଶବ୍ଦ। What, ଯୋଉଟା ଆମେ ସାଧାରଣତଃ ବ୍ୟବହାର କରୁ ଟିକେ ଟିକେ କଥାରେ, କ'ଣ। ତେବେ ସେଇଥିରେ କ'ଣ ଆନ୍ସର ଆସିବ ନା ନିର୍ଦ୍ଦିଷ୍ଟ କୌଣସି ଗୋଟେ ଜିନିଷ, ଗୋଟେ କାମ ବା ଚିନ୍ତାଧାରା। ଅବଜେକ୍ଟ ଗୋଟେ ଜିନିଷ, ଆଇଡିଆ ଗୋଟେ ଚିନ୍ତାଧାରା ବା ଗୋଟେ ଆକ୍ସନ ଯାହା କାମ କରୁଛି, ସେଇ ହିସାବରେ ଗୋଟେ ଗୋଟେ ପ୍ରଶ୍ନ ନେବା। What is she eating? ସେ କ'ଣ ଖାଉଛି? ସେ ଗୋଟେ ଜିନିଷର ନାଁ କହିବ ଯୋଉଟାକୁ ସେ ଖାଉଛି। What is the plan? ସେ କ'ଣ ପ୍ଲାନ୍ କରିଛନ୍ତି, କ'ଣ ଯୋଜନା କରିଛନ୍ତି? ସେଠି ଆସିଲା ଆଇଡିଆ, ସେ କ'ଣ ଚିନ୍ତା କରୁଛନ୍ତି। What is he doing? ସେ କ'ଣ କରୁଛି? ଏଠି ଆସିବ ତାର କାମ, ସେ କ'ଣ କାମଟି କରୁଛି। Why ଗଲା, what ଗଲା। ନେକ୍ସଟ ଦେଖିବା କ'ଣ ଅଛି। ତାପରେ ହେଲା which. Which କୁ ନେଇକି, ମାନେ କୋଉ ଜିନିଷ, କେଉଁ ଯେତେବେଳେ ପ୍ରଶ୍ନ କରାଯାଏ, ଗୋଟେ ଜିନିଷର ଉତ୍ତର ଆସେ, ସେ which କୁ ନେଇକି ଆମେ ପ୍ରଶ୍ନ କରିବା। Which color do you like? କେଉଁ ରଙ୍ଗଟି ତୁମକୁ ଭଲ ଲାଗେ? ଏଠି ବ୍ୟବହାର କଲେ which। How, କିପରି, ମ୍ୟାନର ବା ମେଥଡ, ମାନେ କିପରି ତୁମେ ପ୍ରଣାଳୀ, କାମ କରିବାର ପ୍ରଣାଳୀଟା କ'ଣ। How did the boy go to school? ଏ ବୟଟି, ବାଳକଟି କିପରି ବିଦ୍ୟାଳୟକୁ ଗଲା? ଏଠି ଆସିଲା।
ଅର୍ଥାତ୍ ଯୋଉ ଜିନିଷକୁ ଆମେ ଗଣିପାରିବା। How many pens did you buy? ଏଠି ପେନ୍ ଗୁଡ଼ିକୁ ତୁମେ ଗଣିପାରିବ। ତ ଆମେ ନେଲେ how many pens did you buy? ତାପରେ ଦେଖିବା how long। ଏଠି ସମୟ ବିଷୟରେ ଜାଣିବା, କେତେ ସମୟ। How long did you take to travel? ତୁମକୁ ଟ୍ରାଭେଲ କରିବା ପାଇଁ ବା ଯାତ୍ରା କରିବା ପାଇଁ କେତେ ସମୟ ଲାଗିଲା? ଏଠି ହେଲା ଡ୍ୟୁରେସନ, ଅର୍ଥାତ୍ ଟାଇମ୍ ପିରିୟଡ଼, କେତେ ସମୟ ତୁମକୁ ଲାଗିଲା। ହାଉ ଫାର୍, ଦୂରତା, କେତେ ଦୂର, ଡିଷ୍ଟାନ୍ସ ଉପରେ। How far is the market from your house? କେତେ ଦୂର ତୁମ ଘରଠାରୁ ବଜାର କେତେ ଦୂର, ସେଇ ଦୂରତା ଉପରେ ନେଇ ପ୍ରଶ୍ନ କଲେ ଆମେ ଶବ୍ଦଟିକୁ ଲେଖିବା ହାଉ ଫାର୍। ତାପରେ ଜାଣିବା ହୁମ୍, କାହାକୁ। Whom did the old man meet on the way? ସେ କାହା ସହିତ ଦେଖାଗଲା? ତେଣୁ ଏଠି ଦେଖାଗଲା whom। With whom, କାହା ସହିତ, ଯେତେବେଳେ ଆମେ ଜଣଙ୍କ ସହିତ ଯାଉଛେ। With whom did you go to your uncle's house? ସେ ତାର ଅଙ୍କଲ ହାଉସ୍ ବା ତାର ଦାଦାଙ୍କ ଘରକୁ ସେ କାହା ସହିତ ଯିବ? Whom ଜାଣିଲେ, with whom ଜାଣିଲେ। ଏଥିରେ ହେଲା କାହାକୁ, ଏଟା ହେଉଛି କାହା ସହିତ। ପ୍ରଶ୍ନ କେମିତି ହୁଏ ଜାଣିଲେ। ଏଥର ଜାଣିବା ଉତ୍ତର ଥାଇକି ସେଇଥିରୁ କେମିତି ପ୍ରଶ୍ନ ତିଆରି କରିବା। The next bus arrives at 10:30 a.m. ଏହା ହେଉଛି ଗୋଟେ ଉତ୍ତର। ୟାକୁ ନେଇ ଆମେ ପ୍ରଶ୍ନ ତିଆରି କରିବା। ଏଠି ଗୋଟେ ସମୟ ଦେଇଛି, ଟାଇମ୍ ଦେଇଛି। ତେବେ ଟାଇମ୍ ଦେଇଥିଲେ ପ୍ରଶ୍ନରେ କ'ଣ ଆସିବ? When. When does the next bus arrive? ଯେହେତୁ ଏହା ପ୍ରେଜେଣ୍ଟ ଟେନ୍ସରେ ଥିଲା, ତେଣୁ ଆମକୁ ପ୍ରେଜେଣ୍ଟ ଟେନ୍ସ ହିସାବରେ ହିଁ ପ୍ରଶ୍ନ ଲେଖିବାକୁ ପଡ଼ିଲା। ସେମିତି ପ୍ରଶ୍ନ ଯଦି ପ୍ରେଜେଣ୍ଟ ଟେନ୍ସରେ ଥିବ, ଉତ୍ତରକୁ ସେଇ ପ୍ରେଜେଣ୍ଟ ଟେନ୍ସ ହିସାବରେ ଲେଖିବାକୁ ପଡ଼ିବ। The next bus arrives at 10:30 a.m. ଏଠି ସମୟ ଥିଲା, ତ ସମୟ ହିସାବରେ ଆମେ ଲେଖିଲେ when does the next bus arrive? Question mark ଦେବାକୁ ଭୁଲିବାନି। I am going to my uncle's house. ମୁଁ କୋଉଆଡ଼େ ଯାଉଛି? To my uncle's house. ଏଠି ହେଲା ଗୋଟେ ପ୍ଲେସ୍। ତ where are you going? ତୁମେ କେଉଁଆଡ଼େ ଯାଉଛ? ପ୍ଲେସ୍ ପାଇଁ ଆମେ କ'ଣ ପ୍ରଶ୍ନ ପାଇଁ ନେବା ନା where। I am Janaki. Janaki ଗୋଟେ ପର୍ସନର ନାଁ, ତ ତାକୁ ପ୍ରଶ୍ନ କରାଯିବ who are you? ଏଇ ପ୍ରଶ୍ନଟା କରାଗଲେ ସେ ଉତ୍ତର ଦେବ I am Janaki. ଏଠି you ଲେଖିବ, am ଲେଖିବନି, କାରଣ ଆମେ ଜଣକୁ ପ୍ରଶ୍ନ କରୁଛେ। I am Janaki, ଆକୁ ନେଇ ପ୍ରଶ୍ନ କଲେ କ'ଣ ହେଇଯିବ ନା who are you? Divya ate the banana. ଏଠି ବି ଗୋଟେ ପ୍ରଶ୍ନ ଅଛି କି ଏଇଠି ଗୋଟେ ପର୍ସନ ରହିଛି, କିଏ ଖାଇଲା ନା ଦିବ୍ୟା। Divya ate the banana. ତ ପର୍ସନକୁ ନେଇ କ୍ୱେଶ୍ଚିନ୍ କଲେ ହୁ ଲେଖିବା, who ate the banana? Next ଦେଖିବା I am here to see my grandmother. ମୁଁ ଏଠି କାହିଁକି ଅଛି? କାରଣ ଗୋଟେ ରିଜନ ଅଛି। ରିଜନ ହିସାବରେ ଆମେ ପ୍ରଶ୍ନ କରିବା why. Why are you here? Answer ଆସିବ I am here to see my grandmother. Next, he is eating cake. ଏଠି ସେ କ'ଣ ଖାଉଛି? କେକ୍। କ'ଣ କହିଲେ କୋଉଟା ଆସିବ? What. What is he eating? ଏଟା ଗୋଟେ ଅବଜେକ୍ଟ ହିସାବରେ ତାକୁ ପ୍ରଶ୍ନ କରାଗଲା କି କ'ଣ ସେ ଖାଉଛି। Sara is dancing. Sara is dancing. ସେ କ'ଣ କରୁଛି? କାମ, ଆକ୍ସନ। ତ what is Sara doing? ସାରା କ'ଣ କରୁଛି? ଏଠି ଆକ୍ସନ ଉପରେ ଆମେ ନେଇ କ'ଣ ନେଲେ? What. Sunita likes sea food. Which food does Sunita like? Sunita କେଉଁ ପ୍ରକାର ଫୁଡ, କେଉଁ ପ୍ରକାର ଖାଦ୍ୟ ପସନ୍ଦ କରେ ନା which food does Sunita like? Sunita likes sea food. ଇଏ ଥିଲା କ୍ୱେଶ୍ଚିନ୍, ଇଏ ଥିଲା ଆନ୍ସର, ଏଇଟା ହେଲା ତାର ପ୍ରଶ୍ନ। ନେକ୍ସଟ ଦେଖିବା the boy went by car to his hostel. ସେ ତା ହଷ୍ଟେଲକୁ କିପରି ଗଲା ନା by car. How did the boy go to his hostel? କିପରି ଯେତେବେଳେ ଆସିଲା ପ୍ରଶ୍ନ କରିବାକୁ ଆମେ ୟୁଜ କଲେ how. My father drinks 3 liters of milk. ଏଠି ମିଲ୍କ ଅନକାଉଣ୍ଟେବଲ, ତ ଅନକାଉଣ୍ଟେବଲ ପାଖରେ ଆମେ କ'ଣ ବ୍ୟବହାର କରିବା ପଡ଼ିଥିଲେ? How much. How much milk does your father drink? ଏଠି your father ପ୍ରଶ୍ନ ପଚରା ହେଇଥିଲା, ଉତ୍ତରରେ ଆସିଥିଲା my father। ତ ଏଠି ଆମେ ମିଲ୍କ ଯେହେତୁ ଅନକାଉଣ୍ଟେବଲ, ତେଣୁ ସେଇ ହିସାବରେ ଆମେ ନେଇଥିଲେ how much. ତାପରେ ଦେଖିବା ଗୋଟେ କାଉଣ୍ଟେବଲ। There are 7 cars. Car ଗୁଡ଼ିକୁ ଆମେ ଗଣି ପାରିବା। କାର ଗୋଟେ କାଉଣ୍ଟେବଲ ଶବ୍ଦ। ତେବେ 7 cars, question ସେଇଠି ହବ, how many cars are there? Next ଦେଖିବା, it will take 2 minutes. ଯେମିତି ତୁମେ ମ୍ୟାଗି କର 2 ମିନିଟ୍ ବାଲା, ସେମିତି it will take 2 minutes, 2 ମିନିଟ୍ର ସମୟ ଲାଗିବ। ତେବେ ତା ହିସାବରେ କ'ଣ ଲେଖିବା? How long will it take? Cuttack is 20 kilometers from Bhubaneswar. ଏଠି ଆସିଲା ଗୋଟେ ଡିଷ୍ଟାନ୍ସ, ତ ଡିଷ୍ଟାନ୍ସ ହିସାବରେ ଆମେ ଲେଖିବା how far. How far is Cuttack from Bhubaneswar? Nisha met her friend on the way. ଏଠି ନିଶା କାହାକୁ ଭେଟିଲା? ତାର ସାଙ୍ଗକୁ। ତ ତାର ସାଙ୍ଗକୁ, ତେଣୁ ପ୍ରଶ୍ନ କରିବା କାହାକୁ? Whom did Nisha meet on the way? Next, Sonu goes to school with Bunu. କାହା ସହିତ? ଏଠି ଥିଲା କାହାକୁ, କିନ୍ତୁ ଏଠି ଅଛି କାହା ସହିତ। ଲେଖିବା with whom does Sonu go to school? ପିଲାମାନେ, ତୁମ ବହିର lesson number 3 page number 18 ରେ ଫ୍ରେମିଂ କ୍ୱେଶ୍ଚିନ୍ ଦେଇଛି। ସେଥିରେ କ'ଣ କହିଛି ନା କିଛି ଗୋଟେ ପାରାଗ୍ରାଫ ଛୋଟିଆଟେ ଦେଇଛି, ଯାହାକୁ ନେଇ ପ୍ରଶ୍ନ କରିବ। 6ଟି ପ୍ରଶ୍ନ ଦେଇଛି, who,